ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହେଲା ଜାତୀୟ ତୋଷାଳୀ ମେଳା। ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଦେଶର ବିଭିନ୍ନ ରାଜ୍ୟରୁ କୁଶଳୀ କାରିଗର, ବୁଣାକାର ସାମିଲ ହୋଇଛନ୍ତି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାର 250ଟି ଷ୍ଟଲ୍ ପଡ଼ିଛି। ଏଥିରେ ରାଜ୍ୟ ବାହାର 80ଟି ଏବଂ 170ଟି ଷ୍ଟଲ୍ ରାଜ୍ୟର ରହିଛି। ପ୍ରତିଦିନ 2ଟାରୁ ବା ରାତି ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ମେଳା ଖୋଲା ରହିବ। ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଏଥିସହ ମେଳା ମଧ୍ୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ମେଳାରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ତେବେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଫୁଡ କୋର୍ଟ ଓ ପିଲାଙ୍କ ପାଇଁ ଗେମ୍ ଜୋନ୍କୁ ଚଳିତ ବର୍ଷ ବାରଣ କରାଯାଇଛି ବା ଏନେଇ ବାତିଲ କରାଯାଇଛି ସମସ୍ତ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବରେ 2019 ବର୍ଷ ପାଇଁ ରାଜ୍ୟ ହସ୍ତତନ୍ତ ଶିଳ୍ପ ପୁରସ୍କାର ଓ କଳାକୃତି ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ବେପାର ଅଧିକ, ଆମେ ଗତ ବର୍ଷ 23 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଆମେ ଆଶା ରଖୁଛୁ। କାହିଁକିନା ଏଇ କରୋନା କଟକଣା ସତ୍ତ୍ୱେ ବି ବୁଣାକାର ଭାଇ ଭଉଣୀମାନେ 10 ମାସ ଧରି ଯେଉଁ ଭୋଗୁଥିଲେ, ଏଇଠି ଆସିକିରି ସମସ୍ତଙ୍କର ବିକ୍ରି ହେବ ବୋଲି ଆଶା ଆମେ ରଖୁଛୁ।